ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଅକ୍ଷୟ ତୃତୀୟାରେ ଫେର ବି ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଚାଲନ୍ତୁ, ଅକ୍ଷୟ ତୃତୀୟାରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବାହିବାକୁ ବର୍ତ୍ତମାନ ଯାଉଛି କୋଦାଳ ଧରିକି। ଦେଖନ୍ତୁ, ଆପଣଙ୍କ ଆଗରେ ବର୍ଷା ଜୋରସେ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅକ୍ଷୟ ତୃତୀୟାରେ ଏରମ ଅକ୍ଷି ମୁଠି ବାହା ହେଉଛି।
ପାଣି ଦିଆହେଲା କହୁନ।
ପାଣି ଛିଞ୍ଚା ହେଲା। ତାପରେ ଧାନ ବୁଣା ହେଲା। ଆମ୍ବ ଡାଳ ଏମିତି ପୋତିବେ ଗୋଟେ ସାଇଡ଼ରେ। ତାପରେ ଗୋଟେ ମନ୍ଦାର ଫୁଲ ଦେବେ। ତାପରେ ଦୁବ ବରକୋଳି ପତ୍ର ଦେବେ। ତାପରେ ଆମ୍ବ ଗୋଟେ ଥୋଇବେ। ବର୍ଷା ତ କରେଇଦଉନି କିଛି, କ'ଣ କରିବା? ପଇସା, ଗୁଆ, କ୍ଷୀର ଟିକେ ଏମିତି ଢାଳିବେ, ଠାକୁରଙ୍କୁ ସ୍ମରଣ କରିବେ। ପଇସା ଗୁଆ ବସେଇକି। ଦେଖନ୍ତୁ, ବର୍ଷା ଜୋରସେ ହେଉଛି, ଆମେ ଉଦାରେ ବି ଆମର ବ୍ଲଗ୍ ସୁଟିଂ ଚାଲିଛି। ପଇସା କାଢ଼ି ନେଉଛି ଚକୋଲେଟ୍ ଖାଇବ ବୋଲିକି ଠାକୁରଙ୍କ ପାଖରୁ। ଦେଖନ୍ତୁ, ନନ୍ଦା ଭିତରେ କେତେ ଅଳିଆ ପଡ଼ିଛି, ଗୋଟେ ଉଲ ଗଛ ଉଠିଛି। ମନ୍ଦିରରେ ପୂଜା ଚାଲିଛି ଅକ୍ଷୟ ତୃତୀୟାରେ ଆଜି। ଦେଖନ୍ତୁ, ଅକ୍ଷୟ ତୃତୀୟାରେ ପୂଜା କରିବା ପାଇଁ ପୁରା ରେଡ଼ି। ଆସ, କେମିତି ପୂଜା କରିବ ନେଇ ଆସ ଡଲା।
ଶୁଭୁଛି ନା? ଅରୁଆ ଚାଉଳ କାର ଏଇ ସାନ ଭାଇ କେମିତି?
ଦେଖନ୍ତୁ, ରାନୀ କୋରମ ଅକ୍ଷୟ ତୃତୀୟାରେ ପୂଜା କରୁଛନ୍ତି। ଡାଳ ପୋତ। ଫୁଲ ଫୁଲ। ହୁଁ। ହଁ, ବସ।
ପାଣି ପିଲେଇ ଦେ।
ନମସ୍କାର କର। ଦେଖନ୍ତୁ, ରାନୀଙ୍କର ପୂଜା ହେଇଗଲା। ପୂଜାରେ ପଇସା ଲାଗି ଗରମ ନେବେ ବୋଲି, ଚକୋଲେଟ୍ ଖାଇବେ ବୋଲି ଟଣା ଓଟରା ନାଗୁଛନ୍ତି। ଦେଖନ୍ତୁ।
ଦି ହାତ ନାହିଁ।
ଅଭିନୟ କରୁଛନ୍ତି। ଯଦି କେହି ଟିକେ ପଛରେ ପଡୁଛି କି ଆଗେ ପଡୁଛି, ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ଯାଉଛନ୍ତି। ଆଉ ତାଙ୍କ ବାପା ଆଗରୁ ଅବଶ୍ୟ ହେଇଛନ୍ତି, ମା ଅବଶ୍ୟ ହେଇଛନ୍ତି। ଏଟା ଓଲଟା ହେଇଛି। ବାପା ଯେତେବେଳେ ବୁଢ଼ା ହେଇଯାଆନ୍ତି।